ଉତ୍କଳ ଦିବସ ଅବସରରେ କଟକ ରାଜାବଗିଚା ଡିଏଭି ସ୍କୁଲରେ ପାଳିତ ହୋଇଛି ବନ୍ଦେ ଉତ୍କଳ ଜନନୀ। କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗ ଦେଇଛନ୍ତି କାଦମ୍ବିନୀ ଓ କୁନି କଥାର ସମ୍ପାଦିକା ତଥା ସୁସାହିତ୍ୟିକା ଡକ୍ଟର ଇତି ସାମନ୍ତ ଓ ଏସ୍ସିବି ମେଡିକାଲର ପ୍ରଫେସର ଡାକ୍ତର ଜୟନ୍ତ ପଣ୍ଡା। ବିଦ୍ୟାଳୟ ଏକ ମନ୍ଦିର ଓ ସଙ୍ଗମ ସ୍ଥଳ ବୋଲି ଅଭିହିତ କରିବା ସହ ଏହି ସଙ୍ଗମ ସ୍ଥଳରେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଅଭିଭାବକଙ୍କ ମିଳନ ହୋଇଥିବା ଡକ୍ଟର ଇତି ସାମନ୍ତ କହିଥିଲେ। ପ୍ରତ୍ୟେକ ବାପା ମା ନିଜ ପିଲାଙ୍କୁ ପ୍ରତିଦିନ କିଛି କିଛି ସମୟ ଦେବାକୁ ଅନୁରୋଧ କରିଥିଲେ। ଯେଉଁ ପିଲାଙ୍କ ପାଇଁ କାର୍ଯ୍ୟ ବ୍ୟସ୍ତତା ଥିବା ଅଭିଭାବକମାନେ କୁହନ୍ତି, କିନ୍ତୁ ସେମାନଙ୍କ କଥା ଭୁଲି ଯାଇଥାନ୍ତି। ତେଣୁ ପ୍ରତ୍ୟେକ ଦିନ ଅଳ୍ପ ସମୟ ଦିଅନ୍ତୁ ପଛେ, ବହୁମୂଲ୍ୟ ସମୟ ଦେଇ ସେମାନଙ୍କ ଭବିଷ୍ୟତ ଗଢ଼ିବାରେ ସହାୟକ ହୁଅନ୍ତୁ। କୋଭିଡ ସମୟରେ ପିଲାମାନଙ୍କର ମୋବାଇଲ ମାନିଆ ହୋଇଯାଇଥିବା ବେଳେ ଏବେ ବି ସେମାନେ ମୋବାଇଲ ଛାଡ଼ି ପାରୁନାହାନ୍ତି। ସେଥିରୁ ନିବୃତ୍ତ କରିବାକୁ ଅଭିଭାବକଙ୍କୁ ଡକ୍ଟର ଇତି ସାମନ୍ତ ନିବେଦନ କରିଥିଲେ। ରାଜାବଗିଚା ଡିଏଭି ସ୍କୁଲରେ ଉତ୍କଳ ଦିବସ କାର୍ଯ୍ୟକ୍ରମ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଓଡ଼ିଆରେ ହୋଇଥିଲା।
ବହୁତ ଖୁସିର କଥା ଯେ ଦୀର୍ଘ 2 ବର୍ଷ ପରେ ଆମେ ପିଲାମାନଙ୍କୁ ନାଚିବାର, ଗାଇବାର ଆଉ ଗୋଟେ ସଭାରେ ଏକତ୍ରିତ ହେଇ ପୁରସ୍କାର ଗ୍ରହଣ କରିବାର ଦେଖୁଛେ। ମୁଁ ଡିଏଭି ରାଜାବଗିଚା ଟିମ୍କୁ କଂଗ୍ରାଚୁଲେସନ୍ ଜଣେଇବି ଯେ ମହାମାରୀ କମୁ କମୁ ଏମିତି ଗୋଟେ ଉତ୍ସବ ଆମ ଓଡ଼ିଶାର ଜନ୍ମଦିନ 1 ଏପ୍ରିଲରେ ଆୟୋଜନ କରିପାରିଛନ୍ତି, ଯେଉଁଥିରେ କି ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ, ଅନେକ ପ୍ରତିଯୋଗିତାର ପୁରସ୍କାର ଓ ଅନେକ ପ୍ରତିଭାର ସମ୍ମାନ ସବୁ ସମ୍ମିଳିତ ହୋଇପାରିଛି।
ମୁଁ ସମସ୍ତଙ୍କ ପାଖେ ବହୁତ ଋଣୀ। ଡକ୍ଟର ପଣ୍ଡା ତାଙ୍କର ଏତେ ବହୁମୂଲ୍ୟ ସମୟ ଦେଇକି ଆମ ସାଙ୍ଗେ ଏତେ ସମୟ କାଟି ସାରିଲେଣି, ପିଲାମାନଙ୍କର କାର୍ଯ୍ୟକ୍ରମକୁ ଏତେ ପ୍ରଶଂସା କରୁଛନ୍ତି, ତାଙ୍କ ପାଖେ ମୁଁ ବହୁତ ଋଣୀ, ବହୁତ ତାଙ୍କୁ ଧନ୍ୟବାଦ ଦେବି। ଆଉ ଡକ୍ଟର ଇତିରାଣୀ ସାମନ୍ତ, ତାଙ୍କ ପାଇଁ ବି ମୋର ବହୁତ ବହୁତ ଧନ୍ୟବାଦ। ଆଉ 2 ବର୍ଷ ହେଲାଣି ପିଲାମାନେ ଘର ଭିତରେ ବନ୍ଦ ହେଇକି ଥିଲେ, ଯାହା ଗୋଟେ ଗୋଟେ ଯନ୍ତ୍ର ଭଳିଆ ଜୀବନ କାଟୁଥିଲେ। ଏବେ ଯାହା ହଉ ସେମାନଙ୍କୁ ଆମେ ଟିକେ ସୁଯୋଗ ଦେଇଛୁ ଯେ ସେମାନେ ଟିକେ ହସିବେ, ଖେଳିବେ, କୁଦିବେ, ସବୁ କରିବେ। ଆଉ ଆଜି ଗୋଟେ ବହୁତ ଶୁଭ ଦିନ, ଓଡ଼ିଶାର ଜନ୍ମଦିନ, ଉତ୍କଳ ପ୍ରଦେଶର ଜନ୍ମଦିନ। ଆଉ ଏଥିରେ ମୁଁ ଭାବୁଛି ପିଲାମାନେ ଖାଲି ଉପଭୋଗ କଲେ ନୁହଁ, ସେମାନେ କିଛି ଶିକ୍ଷା ବି ପାଇଲେ।